ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଯେଉଁ ପିଲାମାନେ ବି 2022, okay, B.Ed ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓକେ, ଆପଣଙ୍କର ଜୁନରେ ନୋଟିଫିକେସନ୍ ଆସୁଛି। ଓକେ, ଏବଂ ଆପଣଙ୍କର ଏକ୍ଜାମ୍ ଜୁଲାଇ ଲାଷ୍ଟ ୱିକ୍ରେ ହେବାର ପସିବିଲିଟି ଅଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଆଜିର ନ୍ୟୁଜ୍ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିବା ଯେ ନ୍ୟୁଜ୍ଟା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ଟା ଅଛି। ଦେଖନ୍ତୁ, OMR ଜରିଆରେ ଆପଣଙ୍କର ବି.ଏଡ଼୍ ବା BH Ed ପ୍ରବେଶିକା ଏକ୍ଜାମ୍ ବା ଏଣ୍ଟ୍ରାନ୍ସଟା ହେବ। କାହିଁକିନା ପୂର୍ବରୁ ଆମେ ଯଦି ଦେଖିବା CBT, okay, CBT ଜରିଆରେ ଆପଣଙ୍କର ଏଣ୍ଟ୍ରାନ୍ସ ହେଉଥିଲା। ଓକେ, ଯେ ଯାହାଫଳରେ 2 ଦିନ ସମୟ ଲାଗିଯାଉଥିଲା ବି.ଏଡ଼୍ ପିଲାମାନଙ୍କର। ଓକେ, ଯାହାଫଳରେ କ'ଣ ହେଉଥିଲା ନା କୋଶ୍ଚିନ୍ ଭେରାଇଜ୍ କରୁଥିଲା। ଓକେ, ତେଣୁକିନା ସମସ୍ତେ ଗୋଟିଏ ବର୍ତ୍ତମାନ ଆପଣ ଜାଣିଛନ୍ତି CHT, okay, CHT ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ଘୋଟାଲା କୁହାଯାଉଛି, କରପ୍ସନ୍ ହେଉଛି। ତେଣୁକିନା ସରକାର ସେଇ ଜିନିଷକୁ ଦୃଷ୍ଟିରେ ରଖି ବର୍ତ୍ତମାନ OMR ଜରିଆରେ ଆପଣଙ୍କର ଏକ୍ଜାମ୍ କରିବାକୁ ଯାଉଛି, ଯାହାର ଜୁନ୍ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ ବା ଅନଲାଇନ୍ ଆବେଦନ କରିପାରିବେ। ଆଉ ଏଇଟାକୁ ଫ୍ରେଣ୍ଡସ୍ OSSB, okay, OSSB conduct କରିବ। ଓକେ, ଆଉ ଶୁଣାଯାଉଛି ଯେ ଆପଣଙ୍କର ଟୋଟାଲ ଯେତେ ବି ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା ପୂର୍ବରୁ, ଓକେ, ଯେଉଁ 1800 something, okay, 1800 something, okay, ଏଇ ପୋଷ୍ଟ ଥିଲା, ସବୁଥିରେ ବର୍ତ୍ତମାନ ନାମ ଲେଖାଯିବ। ଏଇଟା ହେଉଛି ଫ୍ରେଣ୍ଡସ୍ 2022, ଏଇଟା ହେଉଛି ଶେଷ ବର୍ଷ, ଯେଉଁଟାକି 2 ଇୟର୍ର ବି.ଏଡ଼୍ ହେବ ବର୍ତ୍ତମାନ। ତାପରେ 2023-24 ଶିକ୍ଷାବର୍ଷରୁ 4 ଇୟର୍ର ବି.ଏଡ଼୍, ଯେଉଁଟାକି ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଷ୍ଟାର୍ଟ ହେଇଯିବ। ତେଣୁକିନା ସବୁ ଯେତେ ବି ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ସିଟ୍ ଅଛି, ସବୁ ଏ ବର୍ଷ ଫିଲ୍ଅପ୍ ବା ଆଡ଼ମିସନ୍ କରିବା ପାଇଁ ସରକାରଙ୍କୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ଚିଠି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ନୋଟିଫିକେସନ୍ ଆସିବ ଆଉ ବର୍ତ୍ତମାନ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ ବା ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends, bye bye, take care.